ପାକିସ୍ତାନର ପୁଣି ପରମାଣୁ ଆକ୍ରମଣ ଧମକ। ରୁଷିଆରେ ଅବସ୍ଥାପିତ ପାକିସ୍ତାନ ରାଷ୍ଟ୍ରଦୂତଙ୍କ ବୟାନ ରଖିଛନ୍ତି ପାକିସ୍ତାନୀ ରାଷ୍ଟ୍ରଦୂତ ମହମ୍ମଦ ଖଲିଦ ଜମାଲି। ମହମ୍ମଦ କହିଛନ୍ତି ଏକ ଟିଭି ସାକ୍ଷାତକାରରେ ଯେ ଯୁଦ୍ଧ ହେଲେ ପରମାଣୁ ଦମ ଦେଖାଇବ ପାକିସ୍ତାନ। ଏଭଳି କିଛି ଧମକ ବର୍ତ୍ତମାନ ପାକିସ୍ତାନ ବର୍ତ୍ତମାନ ସମୟରେ ଭାରତକୁ ଦେଉଛି। ଆମେ କହିପାରିବା ଇଏ ଗୋଟେ ବର୍ତ୍ତମାନ ସମୟରେ ପାକିସ୍ତାନ ତରଫରୁ ଆସିଛି ଧମକ। ପାକିସ୍ତାନ ପରମାଣୁ ଆକ୍ରମଣ ଧମକ ଦେଇଛି, ଯଦି ଭାରତ ମିଲିଟାରୀ କାର୍ଯ୍ୟାନୁଷ୍ଠାନ ନିଏ ତେବେ ପୁରା ଦମରେ ଜବାବ ଦେବ ପାକିସ୍ତାନ। ଆଉ ଆବଶ୍ୟକ ପଡ଼ିଲେ ପରମାଣୁ ବୋମା ବ୍ୟବହାର କରିବାରୁ ପାକିସ୍ତାନ ପଛଘୁଞ୍ଚା ଦେବ ନାହିଁ। ରୁଷରେ ଅବସ୍ଥାପିତ ପାକିସ୍ତାନର ରାଷ୍ଟ୍ରଦୂତ ମହମ୍ମଦ ଖାଲିଦ ଜମାଲି ଏଭଳି କିଛି ଭାରତକୁ ଦେଇଛନ୍ତି ଧମକ। ଭାରତ ପାକିସ୍ତାନ ଉପରେ ଆକ୍ରମଣ ପାଇଁ ଯୋଜନା କରୁଥିବା ନେଇ ତଥ୍ୟ ଲିକ୍ ହୋଇଥିବା କହିଛନ୍ତି ପାକିସ୍ତାନର ରାଷ୍ଟ୍ରଦୂତ। ଏକ ଟିଭି ସାକ୍ଷାତକାରରେ ମହମ୍ମଦ ଖଲିଦ କହିଛନ୍ତି, ଲିକ୍ ହୋଇଥିବା ଭାରତର କିଛି ଡକ୍ୟୁମେଣ୍ଟରୁ ଭାରତ ପାକିସ୍ତାନର କିଛି ଅଞ୍ଚଳରେ ଆକ୍ରମଣ କରିବ ବୋଲି ସୂଚନା ମିଳୁଛି। ଯେତେବେଳେ ଭାରତ ପାକିସ୍ତାନ କଥା ଆସେ ସେତେବେଳେ କାହାର କେତେ ଶକ୍ତି ଦେଖାଯାଏ ନାହିଁ, କାରଣ ଦୁଇ ଦେଶ ପାଖରେ ପରମାଣୁ ଅସ୍ତ୍ର ଅଛି। ଭାରତ ଆକ୍ରମଣ କଲେ ପାକିସ୍ତାନ ପରମାଣୁ ଅସ୍ତ୍ର ସହ ପୁରା ଦମରେ ଜବାବ ଦେବ ବୋଲି ପାକିସ୍ତାନୀ ରାଷ୍ଟ୍ରଦୂତ କହିଛନ୍ତି। ବର୍ତ୍ତମାନ ପାକିସ୍ତାନର ରାଷ୍ଟ୍ରଦୂତ ଏଭଳି ଧମକ ଦେବା ପରେ ଭାରତ ମଧ୍ୟ ଏହାକୁ ନେଇ ପ୍ରତିକ୍ରିୟା ରଖିବ ଭାରତ ସରକାରଙ୍କ ତରଫରୁ, କାରଣ ରୁଷିଆରେ ଅବସ୍ଥିତ ଯୋଉ ପାକିସ୍ତାନ ରାଷ୍ଟ୍ରଦୂତ ଏଭଳି ବୟାନ ଦେଇଛନ୍ତି ଯେ ଯଦି ଭାରତ କିଛି ମିଲିଟାରୀ ଷ୍ଟେପ୍ ନିଏ ତାହେଲେ ପରମାଣୁ ଦମ ଦେଖାଇବ ଭାରତ, ଅର୍ଥାତ୍ ପରମାଣୁ ଅସ୍ତ୍ର ପ୍ରୟୋଗ କରିବା ପାଇଁ ଗୋଟେ ପ୍ରକାର ପାକିସ୍ତାନ ଚେତାବନୀ ଦେଇଛି।
मोदी और भारत की तैयारी से पाकिस्तान इतना घबरा चुका है कि आज उसके खुद के सांसद कह रहे हैं कि प्रधानमंत्री नरेंद्र मोदी जी के अंडर में भारत रुकने वाला नहीं है और वो डर के इंग्लैंड जाना चाह रहे हैं। एक तरफ पाकिस्तान की सेना कांप रही है, पाकिस्तान के आसिफ मुनीर घबरा चुके हैं कि हिंदुस्तान की तैयारी कितनी पुख्ता है, दूसरी तरफ पाकिस्तान के सांसद घबरा रहे हैं और साथ में शहबाज शरीफ हॉस्पिटल के अंदर एडमिट है। इससे यही स्पष्ट होता है कि आज पाकिस्तान की आवाम और पाकिस्तान के अंदर हर व्यक्ति चाहता है कि भारत ने जैसे सर्जिकल स्ट्राइक करी, जैसे बालाकोट करके जवाब दिया, आज भारत उनके आतंक का मुंहतोड़ जवाब देगा और पाकिस्तान कुछ नहीं कर पाएगा।
ପାକିସ୍ତାନ ଯେତେବେଳେ ପରମାଣୁ ଧମକ ଦେଇଛି ଆକ୍ରମଣ କରିବାର, ଅର୍ଥାତ୍ ପରମାଣୁ ଅସ୍ତ୍ର ମାଧ୍ୟମରେ ପରମାଣୁ ଯୁଦ୍ଧ କରିବାର ଯୋଉ ପାକିସ୍ତାନ ଧମକ ଦେଉଛି, ଯାହାଦ୍ୱାରା ହୁଏତ ଭାରତ ଡରି ଯାଇପାରେ, ଏଭଳି କିଛି ପାକିସ୍ତାନର ରାଷ୍ଟ୍ରଦୂତ ଯିଏକି ରୁଷରେ ଅଛନ୍ତି ସେ କହୁଛନ୍ତି। କିନ୍ତୁ ଭାରତ ଯେ ଏଭଳି କିଛି ଧମକକୁ ପରବାହ କରେନି ଏକଥା ମଧ୍ୟ ସମସ୍ତେ ଜାଣନ୍ତି। କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ଏସବୁ ତଥ୍ୟ ଲିକ୍ ହୋଇଥିବା ପାକିସ୍ତାନ ରାଷ୍ଟ୍ରଦୂତ କହୁଛନ୍ତି, ଅର୍ଥାତ୍ ଭାରତ ପାକିସ୍ତାନ ଉପରେ ଆକ୍ରମଣ କରିବା ପାଇଁ ଯୋଜନା କରୁଛି, ଆଉ ଏଭଳି କିଛି ଡକ୍ୟୁମେଣ୍ଟ ଭାରତର କିଛି ଲିକ୍ ହୋଇଯାଇଛି, ପାକିସ୍ତାନର ଯୋଉ ରାଷ୍ଟ୍ରଦୂତଙ୍କ ପାଖକୁ ମଧ୍ୟ ଖବର ଯାଇଛି ଏବଂ ଜମାଲି ଏକଥା କହିଛନ୍ତି ଯେ କିଛି ଲିକ୍ ହୋଇଥିବା ଡକ୍ୟୁମେଣ୍ଟରୁ ଭାରତ ପାକିସ୍ତାନର କିଛି ଅଞ୍ଚଳରେ ଆକ୍ରମଣ କରିବ ବୋଲି ସୂଚନା ମିଳୁଛି। ଆଉ ଯଦି ଭାରତ ଏଭଳି କିଛି ଆକ୍ରମଣ କରେ ତାହେଲେ ପରମାଣୁ ଅସ୍ତ୍ର ସହିତ ପୁରା ଦମ ଦେଖାଇବ ପାକିସ୍ତାନ, ଅର୍ଥାତ୍ ପରମାଣୁ ଯୁଦ୍ଧ କରିବ ବୋଲି ପାକିସ୍ତାନ ଗୋଟେ ପ୍ରକାର ପୂର୍ବରୁ ମଧ୍ୟ କହିଥିଲା, ଆଉ ବର୍ତ୍ତମାନ ସମୟରେ ମଧ୍ୟ ପରମାଣୁ ଅସ୍ତ୍ର ବ୍ୟବହାର କରାଯିବ ବୋଲି କୁହାଯାଉଛି। ଆଉ ସମସ୍ତେ ଜାଣନ୍ତି ଭାରତ ସରକାର କିଭଳି ଭାବରେ ବର୍ତ୍ତମାନ ସମୟରେ ହାତରେ ନୁହେଁ ଭାତରେ ମାରୁଛନ୍ତି। ସାମରିକ କ୍ଷେତ୍ରରେ ଭାରତ ଏପର୍ଯ୍ୟନ୍ତ କୌଣସି ପ୍ରକାର ପଦକ୍ଷେପ ନେଇନାହିଁ। ସତ୍ୟନାରାୟଣ ମଲ୍ଲିକ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ସତ୍ୟ, ପାକିସ୍ତାନର ପରମାଣୁ ଆକ୍ରମଣ ଧମକ ପୁଣି ଥରେ ଦେଖିବାକୁ ମିଳିଛି। ଯଦି ଭାରତ ଆକ୍ରମଣ କରେ ପରମାଣୁ ଅସ୍ତ୍ରରେ ଧମକ ଦିଆଯିବ, ଏଭଳି କିଛି କହୁଛନ୍ତି ପାକିସ୍ତାନର ରାଷ୍ଟ୍ରଦୂତ।
ଦେଖନ୍ତୁ ସ୍ୱାତି, ଇଏ ଗୋଟେ ଫାଙ୍କା ଧମକ ଖାଲି, ଆଉ ନହେଲେ କିଛି ନୁହେଁ। କାରଣ ଦେଖନ୍ତୁ, ଯିଏ ଭୟଭୀତ ସିଏ ସବୁବେଳେ ବଡ ପାଟି କରି ଚିଲାଏ, ଯିଏ ସାହସୀ, ଯିଏ ଶକ୍ତିଶାଳୀ ସେ କେବେ ଚିଲାଏ ନାହିଁ, ସେ ଆକ୍ସନ ନିଏ। ତ ଏଇଠି ଦେଖନ୍ତୁ, ଭାରତର ଯୋଉ ପଦକ୍ଷେପ ଗୋଟେ ପରେ ଗୋଟେ ଯୋଉ ପଦକ୍ଷେପ ନେଉଛି ପାକିସ୍ତାନ ବିରୋଧରେ, ପହଲଗାମ ଆକ୍ରମଣ ପରେ ଯେଉଁଭଳି ଭାବରେ ପାକିସ୍ତାନକୁ ଘେରିବା ପାଇଁ ଉଦ୍ୟମ କରାଯାଉଛି, ସେ ପାକିସ୍ତାନ ପୁରା ଭୟଭୀତ ହୋଇପଡୁଛି, କାଳେ ଭାରତ ଆଟାକ୍ କରିଦବ କି, ସେଇ ଭୟ ସମସ୍ତଙ୍କ ମଧ୍ୟରେ ବର୍ତ୍ତମାନ ରହିଛି। ତାଙ୍କ ନେତା ହୁଅନ୍ତୁ କି ତାଙ୍କର ଯିଏ କୂଟନୀତିଜ୍ଞ ଅଛନ୍ତି ସେମାନେ ହୁଅନ୍ତୁ, ସେମାନେ ପୁରା ଭୟଭୀତ ଅଛନ୍ତି। ଆ ପୂର୍ବରୁ ଜଣେ ତାଙ୍କର ମନ୍ତ୍ରୀ ବି ଏଇଭଳି ଧମକ ଦେଇଥିଲେ। କାରଣ ଦେଖନ୍ତୁ, ପରମାଣୁ ଯୁଦ୍ଧ କରିବା ଏତେ ସହଜ ନୁହେଁ। କାରଣ ଯୋଉ ସେକେଣ୍ଡ ୱାର୍ଲଡ ୱାର ପରେ ଆଜି ପର୍ଯ୍ୟନ୍ତ ପରମାଣୁ ଅସ୍ତ୍ର ବ୍ୟବହାର କରାଯାଇ ନାହିଁ। ଆଉ ସେ ସମୟରେ ଯୋଉ ପରମାଣୁ ଅସ୍ତ୍ର ବ୍ୟବହାର କରାଯାଉଥିଲା, ତାଠୁ ବର୍ତ୍ତମାନର ଯୋଉ ପରମାଣୁ ଅସ୍ତ୍ର ତାର ଶକ୍ତି କେତେ ଗୁଣା ଅଧିକା ତାହା କଳନା କରାଯାଇ ପାରିବ ନାହିଁ। ଯଦି ପରମାଣୁ ଅସ୍ତ୍ର ପ୍ରୟୋଗ କରାଯାଉଛି, କେବଳ ଯେ ଯାହା ଉପରେ ଆଟାକ୍ କରାଯାଉଛି ସେ କ୍ଷତିଗ୍ରସ୍ତ ହେବ ତା ନୁହେଁ, ତା ସରାଉଣ୍ଡିଂରେ ଯୋଉମାନେ ରହିଛନ୍ତି ସେମାନେ ମଧ୍ୟ ପ୍ରଭାବିତ ହେବେ। ତ ସେ ଦୃଷ୍ଟିରୁ ଦେଖିଲେ ପରମାଣୁ ଯୁଦ୍ଧର, ଆପଣ ଦେଖନ୍ତୁ ବର୍ତ୍ତମାନ ବିଶ୍ୱରେ ଅନେକ ଯୁଦ୍ଧ ଚାଲିଛି, ୟୁକ୍ରେନ ରୁଷିଆ କଥା କୁହନ୍ତୁ।
କି ଇସ୍ରାଏଲ ହମାସ କଥା କୁହନ୍ତୁ, କୌଣସି ଜାଗାରେ ରୁଷିଆ ପାଖରେ ତ ପରମାଣୁ ଭଣ୍ଡାର ରହିଛି, ସବୁଠାରୁ ଅଧିକ ଭଣ୍ଡାର ରହିଛି ରୁଷିଆ ପାଖରେ। ସିଏ ତ କାହିଁକି ଇଏ କରୁନି? ସିଏ ତ ଚାହିଁଲେ ନିମିଷକରେ, ସମସ୍ତେ କହୁଥିଲେ ଯେ 7 ଦିନରେ ଯୁଦ୍ଧ ସରିଯିବ, କିନ୍ତୁ ଯୁଦ୍ଧ ଆସିକି 2 ବର୍ଷ 2.5 ବର୍ଷ ହେଇଗଲାଣି ଚାଲିଛି। ତ ଇଏ ଗୋଟେ ପାକିସ୍ତାନ ନେତାଙ୍କର ଗୋଟେ ତୁଚ୍ଛା ଧମକ ଗୋଟେ ଖାଲି ଯେ ଆମେ ପରମାଣୁ ଅସ୍ତ୍ର ରଖିଛୁ, ଫିଙ୍ଗି ଦବୁ। ଯଦି ସେମାନେ ପରମାଣୁ ଅସ୍ତ୍ର ପକେଇବେ, ତାପରେ ଭାରତ ଯୋଉ ଆଟାକ୍ କରିବ, କାଉଣ୍ଟର ଆଟାକ୍ କରିବ, ସେମାନେ ରହିବେ ତ? ସେ ମଧ୍ୟ ଚିନ୍ତା କରିବା ଦରକାର ଯେ ଭାରତ ପାଖରେ ଯୋଉ ଅସ୍ତ୍ର ଶସ୍ତ୍ର ରହିଛି, ସିଏ ବି ତାକୁ ସାଇତିକି ରଖିନାହିଁ କି ସଜାଇକି ରଖିବା ପାଇଁ ରଖିନାହିଁ। ତ ଯଦି ସେମାନେ ଭାବୁଛନ୍ତି ଯେ ସିଏ ଏମିତି ଭୟଭୀତ କରିବେ ଭାରତକୁ ଯେ ପରମାଣୁ ଅସ୍ତ୍ର ଧମକ ଦେବେ, ଯଦି ସେମାନେ ପରମାଣୁ ବୋମା ପକେଇବେ ଭାରତ ଉପରେ, ଭାରତ ଯଦି ତାଙ୍କ ଉପରେ ଆଟାକ୍ କରେ, ସେ ପାକିସ୍ତାନ ତ ରହିବ ଆଉ ସେ ନକ୍ସା ମାନେ ଯୋଉ ବିଶ୍ୱ ମ୍ୟାପରେ ପାକିସ୍ତାନ ରହିବ ତ? ସେ କଥା ମଧ୍ୟ ସେମାନଙ୍କୁ ଚିନ୍ତା କରିବା ଦରକାର। ତେଣୁ ଇଏ ଗୋଟେ ଖାଲି ଫାଙ୍କା ଧମକ ଦଉଛନ୍ତି ତାଙ୍କର ଯୋଉ ନେତା ଆଉ ଯୋଉ କୂଟନୀତିଜ୍ଞ ମାନେ ରହିଛନ୍ତି, ଇଏ ଗୋଟେ ଖାଲି ବଡ ପାଟିରେ ଚିଲ୍ଲେଇବା ଛଡା ଆଉ କିଛି ନୁହେଁ ସ୍ୱାତୀ।
ବିଲକୁଲ। ବର୍ତ୍ତମାନ ସମୟରେ ଯେତେବେଳେ ଏଭଳି କିଛି ପ୍ରତିକ୍ରିୟା ଆସୁଛି, ଭାରତ ସରକାର ମଧ୍ୟ ଏହାର ଜବାବ ଦେବେ, ଏଭଳି କିଛି ଆଶା କରାଯାଇ ପାରେ କି ବର୍ତ୍ତମାନ ସମୟରେ ସତ୍ୟନାରାୟଣ? କାରଣ ଆମେ ଦେଖୁଛେ ସାମରିକ ସ୍ତରରେ ଭାରତ କୌଣସି ପଦକ୍ଷେପ ନେଉନାହିଁ, କିନ୍ତୁ ଅନ୍ୟ ସ୍ତରରେ, କୂଟନୈତିକ ସ୍ତରରେ ଭାରତ ଗୋଟେ ପ୍ରକାର ଚାପ ପକାଇବାକୁ ଚେଷ୍ଟା କରୁଛି।
ଦେଖନ୍ତୁ, ଖାଲି ଯେ ଶାସ୍ତିର ଅର୍ଥ ନୁହେଁ ଯେ ଅସ୍ତ୍ର ପ୍ରୟୋଗ କରିକି ତାକୁ ମାରପିଟ କରିକି ବୋମା ପକେଇକି ଶାସ୍ତି ଦବା ତା ନୁହେଁ। ତାକୁ ତାର ଆର୍ଥିକ ସ୍ତରରେ ତାକୁ ଦୁର୍ବଳ କରିଲେ ହିଁ ତାକୁ ଉଚିତ ଶାସ୍ତି ମିଳିବ। ସେଇ ଦୃଷ୍ଟିରୁ ଭାରତ ଗୋଟେ ପରେ ଗୋଟେ ପଦକ୍ଷେପ ନେଉଛି। ତାର ଦେଖନ୍ତୁ, ତାର ଯୋଉ ରହିଛି ବାଣିଜ୍ୟ କାରବାର ବନ୍ଦ କରିବା ହେଉ କିମ୍ବା ତାର ସି ଲାଇନ ଯୋଉ ରହିଛି ତାକୁ ବ୍ଲକ କରିବା ହେଉ କିମ୍ବା ଯୋଉ ସିନ୍ଧୁ ଜଳ ଚୁକ୍ତି କଥା କୁହନ୍ତୁ, କାରଣ ପାଣି ଯଦି ବିନା ପାଣିରେ ପାକିସ୍ତାନ ତିଷ୍ଠି ପାରିବ ନାହିଁ। ଆଉ ଯୋଉ ସିନ୍ଧୁ ଯୋଉ ରହିଛି ସିଷ୍ଟମ ରହିଛି, ୱାଟର ସିଷ୍ଟମ ରହିଛି, ତାରି ଉପରେ ଡିପେଣ୍ଡ କରୁଛି ପୁରା ପାକିସ୍ତାନର ଅର୍ଥନୀତି। ତ କେବଳ ଅର୍ଥନୀତି ନୁହେଁ, ତାର କୃଷି ମଧ୍ୟ ସେଇ ସିନ୍ଧୁ ଜଳ ଉପରେ ନିର୍ଭର କରୁଛି। ପିଇବା ପାଣି ପାଇଁ ମଧ୍ୟ ତାର ଯୋଉ ବଡ ବଡ ସହର ରହିଛି, କରାଚି ହଉ, ଲାହୋର ହଉ, ସେ ପୁରା ଡିପେଣ୍ଡେବଲ ସିନ୍ଧୁ ନଦୀ ଚୁକ୍ତି ଉପରେ। ଯଦି ଭାରତ ସିନ୍ଧୁ ନଦୀର ପାଣିକୁ ଡାଇଭର୍ଟ କରେ ବା ଅଟକାଇ ଦିଏ, ତା ମଧ୍ୟ ତା ପାଇଁ ଘାତକ ହେବ, ପାକିସ୍ତାନ ପାଇଁ ଘାତକ ହେବ।
ବଡ଼ କଥା ହଉଛି ଯେତେବେଳେ ପରମାଣୁ ଅସ୍ତ୍ରର ଧମକ ଦେଉଛି, ପରମାଣୁ ଅସ୍ତ୍ର ପ୍ରୟୋଗ କରିବ ପାକିସ୍ତାନ।
ତ ସିଏ ଏସବୁ
ସତ୍ୟ, ଆମେ ଯଦି ଆଲୋଚନା କରିବା ଭାରତ ଆଉ ପାକିସ୍ତାନ ଭିତରେ ପରମାଣୁ କ୍ଷେତ୍ରରେ କିଏ କେତେ ଶକ୍ତିଶାଳୀ, କାହା ପାଖରେ କେତେ ଯୁଦ୍ଧାସ୍ତ୍ର ମଧ୍ୟ ରହୁଛି, ତାକୁ ନେଇ କଣ ଅପଡେଟ୍?
ଦେଖନ୍ତୁ, ଯୁଦ୍ଧାସ୍ତ୍ର ନେଇକି ଏକ୍ଜାକ୍ଟ ତ ମାନେ ଆକଳନ କରିବା ବର୍ତ୍ତମାନ ସମ୍ଭବ ନୁହେଁ, କାରଣ ଇଏ ଗୋଟେ ଗୁପ୍ତ ରହିଥାଏ। ତ ଯାହା ସୂଚନା ରହିଛି ଯେ ପାକିସ୍ତାନ ପାଖରେ 130 ପାଖାପାଖି ପରମାଣୁ ୱାରହେଡ ରହିଛି, କିନ୍ତୁ ଭାରତ ପାଖରେ ତାର ଢେର ଗୁଣା, ତାର ଡବଲ ରହିଛି। ତ ସେ ଦୃଷ୍ଟିରୁ ଦେଖିଲେ ଭାରତ ଆଗରେ ପାକିସ୍ତାନର ଯୋଉ ଦେଖାଉଛନ୍ତି, ବାହାସ୍ଫୋଟ ମାରୁଛନ୍ତି, ସେ କିଛି ନୁହେଁ। ଭାରତ ତାର 2 ଗୁଣା ପରମାଣୁ ଅସ୍ତ୍ର ରଖିଛି। ତ ପାକିସ୍ତାନ ଯୋଉ ଧମକ ଦଉଛି, ଇଏ ଖାଲି ଗୋଟେ ଫାଙ୍କା ଧମକ। କାରଣ ଦେଖନ୍ତୁ, ଯଦି ଭାରତ ସେଇ ପରିମାଣରେ ଆଟାକ୍ କରେ ପାକିସ୍ତାନ ଉପରେ, ତାହେଲେ ପାକିସ୍ତାନ ପୁରା ନିଶ୍ଚିହ୍ନ ହେଇଯିବ। ସେ କଥା ମଧ୍ୟ ସେମାନେ ଭଲ ଭାବରେ ଜାଣିଛନ୍ତି। ପାକିସ୍ତାନ ସେମାନେ ଭଲ ଭାବରେ ବୁଝୁଛନ୍ତି ଯେ ଭାରତ ସହିତ ଲଢିବାର ଅର୍ଥ କଣ। ଆପଣ ଦେଖନ୍ତୁ, ତାଙ୍କର ଯୋଉ ପୂର୍ବତନ ପ୍ରଧାନମନ୍ତ୍ରୀ ଥିଲେ, ସିଏ ପରାମର୍ଶ ଦଉଛନ୍ତି, ତାଙ୍କ ଭାଇ ବର୍ତ୍ତମାନ ଯିଏ ଅଛନ୍ତି ଶାହବାଜ ସରିଫ ଅଛନ୍ତି, ସେ ତାକୁ କହୁଛନ୍ତି ତମେ ଲାଗନି, ଭାରତ ସହିତ ଲାଗନି, ଭାରତ ଛାଡିବ ନାହିଁ। ତ ସେଇଥିରୁ ଆପଣ ଅନୁମାନ
ବିଲକୁଲ। ବର୍ତ୍ତମାନ ସମୟରେ ଆମେ ଅପେକ୍ଷା କରିବା ସତ୍ୟ, କାରଣ ଯେମିତି ଆମେ ଆଲୋଚନା କରୁଛେ ପାକିସ୍ତାନ ଏମିତି ଫାଙ୍କା ଧମକ ଦେଉଛି, କିନ୍ତୁ ଆଗକୁ କଣ ହେବ ବା ଭାରତ କଣ ପଦକ୍ଷେପ ନେବ ତା ଉପରେ ମଧ୍ୟ ନଜର ରହିଛି। ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ।